ଭୁବନେଶ୍ୱର ବିଡିଏ ଅଫିସ ବନ୍ଦ, ଯାଜପୁର ସଦର ତହସିଲ ଅଫିସରେ କଟକଣା। ଅନେକ ସରକାରୀ ଅଫିସରେ କର୍ମଚାରୀମାନେ ପଜିଟିଭ୍ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଅଫିସରେ 2 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ 48 ଘଣ୍ଟା ପାଇଁ ଅଫିସକୁ ବନ୍ଦ କରାଯାଇଛି। ସେହିପରି ଯାଜପୁର ସଦର ତହସିଲଦାର ପଜିଟିଭ୍ ଚିହ୍ନଟ ପରେ ତହସିଲ ଅଫିସରେ ଲାଗିଛି କଟକଣା। ସାଧାରଣ ଲୋକଙ୍କୁ ଯିବା ପାଇଁ ବାରଣ କରାଯାଇଛି। କେବଳ ଏହି ଅଫିସ ନୁହେଁ, ଜିଲ୍ଲାର ଅଧିକାଂଶ ଅଫିସକୁ 8 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ମନା କରାଯାଇଛି।
ଇଞ୍ଜିନିୟରିଂ ୱିଙ୍ଗରେ ଜଣେ ପଜିଟିଭ ବାହାରିଥିଲେ। ଆମେ ତାପରେ ବିଡିଓ ଅଫିସକୁ 2 ଦିନ ପାଇଁ କ୍ଲୋଜ କରିଛୁ। 48 ଆୱାର କ୍ଲୋଜ କରିବା ରିଜନ ହଉଛି କି because ତାପରେ ତାକୁ ସାନିଟାଇଜ କରିବୁ।
ଅନଲାଇନରେ ଲୋକମାନେ ଆପ୍ଲାଏ କରିବେ, ଅନଲାଇନରେ ହିଁ ତାଙ୍କ ଘରେ ବସି ସେମାନେ ପଟ୍ଟା ପାଇବେ, ତାଙ୍କର ଅନ୍ୟ ସାର୍ଟିଫିକେଟ୍ ସବୁ ପାଇବେ। ତେଣୁ ଅନ୍ନେସରୀ ଆସି ଏଠି ତହସିଲରେ ଗହଳି କରି ବିନା କାରଣରେ ଦଳ ଦଳ ଲୋକ ବୁଲିବା, ତାର ଜଷ୍ଟିଫିକେସନ୍ କିଛି ନାହିଁ।
ଖାଲି ଭୁବନେଶ୍ୱର କି ଯାଜପୁର ନୁହେଁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଦିନକୁ ଦିନ ଅଧିକରୁ ଅଧିକ ସରକାରୀ ଅଫିସର କରୋନାରେ ଆକ୍ରାନ୍ତ ହେଉଛନ୍ତି। କେଉଁଠି ତହସିଲଦାର ତ କେଉଁଠି ବିଡିଓ, ପୁଣି କେଉଁଠି ଥାନା ଅଧିକାରୀ। ଏହାକୁ ଆଖି ଆଗରେ ରଖି ସରକାର ଜାରି କରିଛନ୍ତି ଗାଇଡଲାଇନ୍ସ। ଲୋକସେବା ଭବନରୁ ଆରମ୍ଭ କରି ଜିଲ୍ଲା ସ୍ତରରେ ଥିବା ସରକାରୀ ଅଫିସ ସବୁ ଏଣିକି 50% କର୍ମଚାରୀରେ ଚାଲିବ। ଅନ୍ୟ କର୍ମଚାରୀଙ୍କୁ ଘରୁ କାମ କରିବାକୁ ନିର୍ଦ୍ଦେଶ ରହିଛି। ସେହିପରି ଅଫିସରେ ସାମାଜିକ ଦୂରତ୍ୱ ରଖିବା, ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ଧୋଇବା ଭଳି କୋଭିଡ ନିୟମ ମାନିବାକୁ କୁହାଯାଇଛି। ଏସବୁ ଠିକ୍ରେ ଲାଗୁ ହେଉଛି କି ନାହିଁ, ସେଥିପାଇଁ ପ୍ରତି ଅଫିସରେ ନିଯୁକ୍ତ ହେବେ ଜଣେ ଜଣେ କୋଭିଡ କମ୍ପ୍ଲାଏନ୍ସ ଅଫିସର। ସେ ପ୍ରତିଦିନ ଯାଞ୍ଚ କରି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ସାପ୍ତାହିକ ରିପୋର୍ଟ ଦେବେ।
ଅଧା ଷ୍ଟାଫ୍ରେ ଚାଲିବ, ଜଣେ ନୋଡାଲ ଅଫିସର ରହିବେ ଏନଫୋର୍ସ କରିବା ପାଇଁ। ସୋସିଆଲ ଡିଷ୍ଟାନ୍ସିଂ ହେଉଛି ନା ନାହିଁ, ମାସ୍କ ହେଉଛି ନା ନାହିଁ, ହ୍ୟାଣ୍ଡ ୱାଶ୍ ହେଉଛି ନା ନାହିଁ, ବାହାର ଲୋକ ପଶୁଛନ୍ତି ନା ନାହିଁ, ସବୁ ଅଫିସ୍ ନିଜ ନିଜର ଏନଫୋର୍ସମେଣ୍ଟ କରିବେ।
ତେଣୁ ଗାଇଡଲାଇନ୍ ଜାରି ହେବା ପରେ ଏ ହେଉଛି ବାଲେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସର ଦୃଶ୍ୟ। କର୍ମଚାରୀମାନେ ସାନିଟାଇଜର ବ୍ୟବହାର କରୁଛନ୍ତି, ହେଲେ ଏଠାରେ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା ନାହିଁ। ଆଉ ଏ ହେଉଛି କରୋନା ହଟସ୍ପଟ୍ ପାଲଟିଥିବା ଗଞ୍ଜାମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଅଧା କର୍ମଚାରୀଙ୍କୁ ନେଇ ଅଫିସ ଚାଲିଥିବା ବେଳେ ସାଧାରଣ ଲୋକଙ୍କୁ 10 ତାରିଖ ଯାଏଁ ଅଫିସ ବାରଣ କରାଯାଇଛି। ଯେଉଁମାନେ ଆସୁଛନ୍ତି, ଗେଟ୍ ପାଖରେ ରଖାଯାଇଥିବା ଅଭିଯୋଗ ବକ୍ସରେ ଅଭିଯୋଗ ପତ୍ର ରଖି ଯାଉଛନ୍ତି।
50% ଷ୍ଟାଫ୍ ରହିବେ ଆଉ ପ୍ଲସ୍ ଆମର ସାନିଟାଇଜେସନ୍ ପାଇଁ ଆଉ କୋଭିଡ଼ ଆକ୍ଟିଭିଟି ପାଇଁ ଜଣେ ନୋଡ଼ାଲ ଅଫିସର ଆମର ନିଯୁକ୍ତି କରାଯାଇଛି। ଆମର ଯିଏ JRC IP ଦାୟିତ୍ୱରେ ଅଛନ୍ତି, ସେ ଅଫିସ୍ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିକିରି ଆସିବେ।
Bureau report, ଓଟିଭି।